ଚୋରି ସାମଗ୍ରୀ ଉଦ୍ଧାର, ମାଲିକଙ୍କୁ ହସ୍ତାନ୍ତର କଲା ପୋଲିସ। ବୋରିଗୁମା ପୋଲିସକୁ ଏକ ବଡ଼ ସଫଳତା। ଗତ କିଛି ମାସ ହେଲା ଥାନା ଅଞ୍ଚଳରେ ବିଭିନ୍ନ ପ୍ରକାର ଚୋରି ହେଉଥିବା ଅଭିଯୋଗ ହେଉଥିଲା। ପୋଲିସ ଆଜି ଛଅ ଗୋଟି ଚୋରି କେସ୍ର ସାମଗ୍ରୀ ଉଦ୍ଧାର କରି ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଏନେଇ ଥାନା ପ୍ରାଙ୍ଗଣରେ ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବେ ସୂଚନା ଦେଇଛନ୍ତି ବୋରିଗୁମା ଏସ୍ଡିପିଓ ମଧୁସିକ୍ତା ମିଶ୍ର। ଏସ୍ଡିପିଓ ସୂଚନା ଦେଇଥିଲେ କି 2022-23ରେ ବୋରିଗୁମା ଥାନା ଅଞ୍ଚଳରୁ ପାଣି ପମ୍ପ, ବିଦ୍ୟୁତ ଜେନେରେଟର, ମୋଟରସାଇକେଲ, ମୋବାଇଲ ଓ ଅନ୍ୟାନ୍ୟ ଜିନିଷ ଚୋରି ହୋଇଥିଲା। ବୋରିଗୁମା ପୋଲିସ ଅତି ଚତୁରତାର ସହ ଚୋରି ସାମଗ୍ରୀ ଉଦ୍ଧାର କରିବା ସହ ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ କୋର୍ଟ ଚାଲାଣ କରିଥିଲେ। ଗତ 14/1/2023ରେ ଭି ଭେଙ୍କଟରମଣ ନିଜ ଘରୁ ତାଙ୍କର ବାଇକ୍ ଚୋରି ହୋଇଥିବା ନେଇ ଥାନାରେ ଲିଖିତ ଭାବେ ଜଣାଇଥିଲେ। ପୋଲିସ ବଣ୍ଡାଗୁଡ଼ା ନିକଟରୁ ଚୋରି ବାଇକ୍କୁ ଉଦ୍ଧାର କରି ଅଭିଯୁକ୍ତ ଚନ୍ଦନ କ୍ଷୀରାକୁ କୋର୍ଟ ଚାଲାଣ କରିଥିଲେ। ଆଜି ବୋରିଗୁମା ପୋଲିସ ବାଇକ୍ ମାଲିକ ଭି ଭେଙ୍କଟରମଣଙ୍କୁ ବାଇକ୍ଟି ଫେରସ୍ତ କରିଥିଲେ। ସେହିଭଳି ଗତ 15/5/2023ରେ ଦୁର୍ଲାଗୁଡ଼ା ଗ୍ରାମର ଶେଖ ମହମ୍ମଦ ଅଲ୍ଲୀ ପାଣି ଡିଜେଲ ପମ୍ପଟି ଜମିରୁ ଚୋରି ହୋଇଥିବା ଥାନାରେ ଲିଖିତ ଭାବେ ଜଣାଇଥିଲେ। ପୋଲିସ ଏହି ଚୋରିରେ ସାମିଲ ଥିବା ଦୁର୍ଜନ ହରିଜନ ଓ ସୁରୁ ଗଣ୍ଡାଙ୍କୁ ଚୋରି ପରଦିନ କୋର୍ଟ ଚାଲାଣ କରିଥିଲେ। ପୋଲିସ ପ୍ରକୃତ ମାଲିକଙ୍କୁ ପାଣି ଡିଜେଲ ପମ୍ପ ହସ୍ତାନ୍ତର କରିଥିଲେ। ସେହିଭଳି ଗତ 15/5/2023 ତାରିଖରେ ଭାରତମାଳା ପ୍ରକଳ୍ପର ଗୋଟିଏ ଜେନେରେଟର ଚୋରି ହୋଇଥିବା ଭାରତମାଳା କର୍ତ୍ତୃପକ୍ଷ ଦିଲୀପ କୁମାର ବିଶ୍ୱାଳ ଥାନାରେ ଅଭିଯୋଗ କରିଥିଲେ। ଚୋରି ହେବାର ଦିନକ ପରେ ପୋଲିସ ଚୋରି ଜେନେରେଟରକୁ ଉଦ୍ଧାର କରିବା ସହ ଚାରି ଅଭିଯୁକ୍ତ ଲକିନାଥ ନାୟକ, କେଶବ ଭତ୍ରା, ଭୀମ ଭତ୍ରା ଓ ଯୋଗାଣ ଭତ୍ରାକୁ କୋର୍ଟ ଚାଲାଣ କରିଥିଲେ। ଆଜି ପୋଲିସ ଭାରତମାଳା କର୍ତ୍ତୃପକ୍ଷଙ୍କୁ ଡାକି ଜେନେରେଟର ହସ୍ତାନ୍ତର କରିଥିଲେ। ସେହିଭଳି ଗତ 20/5/2023 ତାରିଖ ଦିନ ଛରତାଲା ଗ୍ରାମର ଲଲିତ ହରିଜନଙ୍କ ଘରୁ ପିତ୍ତଳ ବାସନକୁସନ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ଏ ମାମଲାରେ ନବ ଭତ୍ରାଙ୍କୁ ଗିରଫ କରିବା ସହ ଚୋରି ସାମଗ୍ରୀ ଉଦ୍ଧାର କରି ମାଲିକଙ୍କୁ ଫେରସ୍ତ କରାଯାଇଛି। ବୋରିଗୁମା ଥାନାରେ ପ୍ରଥମ ଥର ପାଇଁ ଚୋରି ସାମଗ୍ରୀ ଫେରସ୍ତ ନେଇ ମାଲିକମାନେ ବେଶ୍ ଖୁସି ପ୍ରକଟ କରିଛନ୍ତି। ପୋଲିସର ଦିନରାତି ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଆଜି ଚୋରି ସାମଗ୍ରୀମାନ ଫେରି ପାଉଛି ବୋଲି ମାଲିକମାନେ କହିଛନ୍ତି। ଏଣୁ ବୋରିଗୁମା ପୋଲିସକୁ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଚୋରି ସାମଗ୍ରୀ ହସ୍ତାନ୍ତର ବେଳେ ଥାନା ଆଇଆଇସି କ୍ଷୀରେଶ୍ୱର ସାହୁ, ଅତିରିକ୍ତ ଥାନା ଆଇଆଇସି ତମ୍ବୁ ପରିଜା, ଏଏସ୍ଆଇ ପଦ୍ମଚରଣ ନାୟକ, ଏଏସ୍ଆଇ ରଚିତା ମାଡକାମି, ହାବିଲଦାର ସତ୍ୟରଞ୍ଜନ ନାୟକ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ ଟିକେ।
ଆମର ବୋରିଗୁମା ଥାନା ଏରିଆରେ ବିଭିନ୍ନ ପ୍ରପର୍ଟି ଅଫେନ୍ସେସ୍ ଗୁଡ଼ାକ ହେଇଥିଲା। ଖାସ କରି 2022 ଡିସେମ୍ବରରେ ଗୋଟେ କେସ୍ ଥିଲା ଏବଂ 2023 ମସିହାର ଏଇ ପାଞ୍ଚଟା କେସ୍ ଥିଲା, ଯେଉଁଟାକି ଆମର ବୋରିଗୁମା ପୋଲିସ ବହୁତ ସଫଳତାର ସହିତ ଡିଟେକ୍ଟ କରିପାରିଛି। ସେଥିରେ 11 ଜଣ ଆକ୍ୟୁଜ୍ ପର୍ସନ୍ ଯିଏ ଆମେ ଆପ୍ରିହେଣ୍ଡ କରିଛୁ, ସେମାନେ ଅଲରେଡ଼ି କୋର୍ଟ ଚାଲାଣ ହେଇସାରିଛନ୍ତି। ଆଉ ଲାଷ୍ଟ ଗୋଟେ ୱିକ୍, ଗୋଟେ ସପ୍ତାହ ଲାଗିକି ଏସବୁ କେସ୍ ଡିଟେକ୍ସନ୍ ହେଇଛି with proper coordination with other ଆମର ଯେଉଁ ବର୍ଡର ଥାନା ଗୁଡ଼ାକ ଅଛି ଏବଂ ତାଙ୍କ ଇଣ୍ଟେଲିଜେନ୍ସରୁ ଏସବୁ ଡିଟେକ୍ସନ୍ ହେଇପାରିଛି। ଆଜି ଯାହା ବି ଜିନିଷ ରିକଭରି ହେଇଛି, ତାକୁ ତାର ଓନର ଯେଉଁମାନେ ଆସିଛନ୍ତି, କମ୍ପ୍ଲେନେଣ୍ଟ କିମ୍ବା ଓନର, ତାଙ୍କୁ ଆମେ ହ୍ୟାଣ୍ଡ ଓଭର କରିବା ପାଇଁ ଆସିଛୁ।
ସାର୍, ଦେଖନ୍ତୁ, ଆପଣ ଯୋଉଟା କହିଲେ 2022 ଗୋଟେ କେସ୍ ଏବଂ 2023ରେ ଏଭଳି ପାଞ୍ଚଟି କେସ୍, ମୋଟ ଛଅଟି କେସ୍। ବର୍ତ୍ତମାନ ଛଅଟି କେସ୍ର ବର୍ତ୍ତମାନ ଜିନିଷପତ୍ର କିଛିଟା ସମ୍ପୂର୍ଣ୍ଣ ଭାବେ ଉଦ୍ଧାର ହେଇଛି ନା ଆଉ କିଛି ରହିଛି, ନା ସମ୍ପୂର୍ଣ୍ଣ ଯେଉଁମାନେ ଅଭିଯୁକ୍ତମାନେ ଗିରଫ ହେଇଛନ୍ତି ନା ଆଉ କିଛି ଗିରଫ ହେବା ପାଇଁ ବାକି ଅଛନ୍ତି?
ପ୍ରାୟ ସମ୍ପୂର୍ଣ୍ଣ ହେଇଯାଇଛି। ରିକଭରି ଆଉ ଆରେଷ୍ଟ ଆକ୍ସନ୍ ଗୁଡ଼ାକ କମ୍ପ୍ଲିଟ୍ ହେଇଛି। ଗୋଟେ କେସ୍ ଅଛି ଯେଉଁଟାକି ଏବେ ଇନଭେଷ୍ଟିଗେସନ୍ ମାନେ ଚାଲିଛି, କମ୍ପ୍ଲିଟ୍ ହେଇପାରିନି। ଆହୁରି ମଧ୍ୟ ଆଗକୁ କିଛି ଦିନ ଆମକୁ ସମୟ ଆମେ ନେଲେ ଆମେ କରିପାରିବୁ ବାକି action।
Sir, କ'ଣ କ'ଣ ଚୋରି ହେଇଥିଲା ମ୍ୟାଡ଼ାମ ଯୋଉ ଚୋରି କେସ୍ରେ?
ବିଭିନ୍ନ ଆଇଟମ୍, ଯେମିତି 2022ର ଗୋଟେ କେସ୍ ଥିଲା, ମୋବାଇଲ ଫୋନ୍ ଯାଇଥିଲା, ସେଇଟା ଦୁଇଟା ମୋବାଇଲ ଫୋନ୍ ଆମେ ରିକଭର କରିଛୁ। ଆଉ ଅନ୍ୟାନ୍ୟ କେସ୍ ଗୁଡ଼ାକରେ motor cycle, water diesel pump, ତାପରେ ଭାରତମାଲା ଯେଉଁ ଆମର ପ୍ରୋଜେକ୍ଟ ଚାଲିଛି ତାର ଗୋଟେ ଡିଜେଲ ଜେନେରେଟର ଅଛି, ସେଇଟା ମଧ୍ୟ ରିକଭରି ହେଇଛି। ତା ସହିତ ଆଇରନ୍ ସିଣ୍ଟରିଂ ପ୍ଲେଟ୍ ଗୁଡ଼ାକ ଏବଂ ୟୁଟେନ୍ସିଲ୍ସ କିଛି ଥିଲା ବ୍ରୋଞ୍ଜ ଆଉ ଷ୍ଟିଲ୍ର, ସେସବୁ ମଧ୍ୟ ରିକଭରି ହେଇଛି।
ନା ମ୍ୟାଡ଼ାମ, ଆଉ ଗୋଟେ ଜିନିଷ, ଯୋଉ ରାଣୀଗଡ଼ ରାସ୍ତା ରାଜ୍ୟ ରାଜପଥ ନିକଟରେ ଯୋଉ ଦମ୍ପତି ବର୍ତ୍ତମାନ ଖାଉଥିବା ସମୟରେ ସେମାନଙ୍କର ଟଙ୍କା, ଚେନ୍ ସବୁ ଚୋରି ନେଇଥିଲେ, ସେ କେସ୍ରେ ସାର୍ ବର୍ତ୍ତମାନ କେତେ ତଦନ୍ତ ଦିଗ ଗଲାଣି, କେତେ ସଫଳ ମିଳିଛି ପୋଲିସ?
ସେଇ କେସ୍ଟା ଆମର ଗତ ଡିସେମ୍ବର ମାସରେ ହେଇଥିଲା। ସେଇଟା ମଧ୍ୟ ଡିଟେକ୍ସନ୍ ହେଇଯାଇଛି, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି ତାର। କିଛି ଜିନିଷ ରିକଭରି ମଧ୍ୟ ହେଇଛି, ଆହୁରି ଜିନିଷ ହେବାର ଏକ୍ସପେକ୍ଟେସନ୍ ଅଛି।
ଦେଖନ୍ତୁ ମ୍ୟାଡ଼ାମ, ବର୍ତ୍ତମାନ ଯଦି କଥା କହିବା, ବୋରିଗୁମା ସହରରେ ବର୍ତ୍ତମାନ ଜନଗହଳି ବର୍ତ୍ତମାନ ବଢ଼ୁଛି। ପଡ଼ୋଶୀ ଆନ୍ଧ୍ର ଏବଂ ଛତିଶଗଡ଼ ଲୋକଙ୍କର ପ୍ରାଦୁର୍ଭାବ ବି ବଢ଼ିବା ଗଲାଣି। ୟାର ଭିତରେ ସିସି କ୍ୟାମେରା ଅଚଳ ରହିଛି, ଲୁଟେରା ମାନେ ବର୍ତ୍ତମାନ ସକ୍ରିୟ ହେଲେଣି। ଏହାକୁ ଆପଣ କେମିତି ଦେଖୁଛନ୍ତି? ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ହେବ ଏଇଟା?
ଆମର ସିସି କ୍ୟାମେରା ଅଲରେଡ଼ି ଏଠି ଫଙ୍କସନାଲ ଥିଲା କିଛି ଦିନ ପୂର୍ବରୁ। ଡ୍ୟୁ ଟୁ ସମ୍ ରିଜନ୍ ଏଟା ଏବେ କାମ କରୁନାହିଁ। ତାକୁ ଆମେ ସିନିୟର ଅଫିସରକୁ ଏବଂ ପ୍ରପର ଅଥରିଟିକୁ ଜଣା ହେଇଛି। ବହୁତ ଜଲ୍ଦି ସେଟା ଠିକ୍ କରିବାକୁ ଆମେ ଲାଗିଛୁ।
ବିଶେଷ କରି ଦେଖନ୍ତୁ, ବ୍ୟାଙ୍କିଂ କ୍ଷେତ୍ରରେ କଥା କୁହନ୍ତୁ ଯେ ବ୍ୟାଙ୍କିଂ କ୍ଷେତ୍ରରେ ଅନେକ ହିତାଧିକାରୀ ବର୍ତ୍ତମାନ ହୁଅନ୍ତୁ କିମ୍ବା ବ୍ୟବସାୟୀ ହୁଅନ୍ତୁ କିମ୍ବା ଚାଷୀ ହୁଅନ୍ତୁ, ସେମାନଙ୍କର ଟଙ୍କା ସେମାନେ ଉଠେଇଲା ବେଳେ ଲୁଟେରା ମାନେ ହଠାତ୍ ନେଇକି ପଳାଉଛନ୍ତି। ଆ ପାଇଁ ପୋଲିସ କ'ଣ ତ ମାନେ ସ୍ୱତନ୍ତ୍ର ନିୟମ ଉପାୟ ଅବଲମ୍ବନ କରିବ କି?
ସେଇଥିପାଇଁ ଆମ ବାକି କେସ୍ ଗୁଡ଼ାକ ଯେମିତି ଡିଟେକ୍ସନ୍ ହେଇଛି, ଆମ ଷ୍ଟାଫ୍ ଯେମିତି ଲାଗିଛନ୍ତି, ସେଇଭଳି ଆମେ ସିନ୍ସିୟରଲି ଲାଗିଛୁ। ସେଇ କେସ୍ ଗୁଡ଼ାକ ମଧ୍ୟ ଅତି ଶୀଘ୍ର।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।